ଶିତୁଆ ସକାଳ ସହ ପଥଉତ୍ସବରେ ଝୁମିଲେ କାମାକ୍ଷାନଗରବାସୀ। କାମାକ୍ଷାନଗରକୁ ପୁଣି ଫେରିଛି ପଥଉତ୍ସବ। ନାଚ,ଗିତ,ରଙ୍ଗୋଲିରେ ରଙ୍ଗୀନ ହେଲା କାମାକ୍ଷାନଗର ରାଜରାସ୍ତା। ପ୍ରବଳ ଶୀତକୁ ଖାତିର ନକରି ନାଚ ଗୀତରେ ମତୁଆଲା ହେଲେ କାମାକ୍ଷାନଗର ସହରବାସୀ। ଦିନ ୧୧ଟା ଯାଏଁ ଚାଲିଥିଲା ଏହି ପଥଉତ୍ସବ। କାମାକ୍ଷାନଗର ସହରର ସ୍ଥାନୀୟ ଜଗନ୍ନାଥ ବଜାରଠାରୁ ହନୁମାନ ବଜାର ରାସ୍ତା ଉପରେ ଏହି ପଥଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କାମାକ୍ଷାନଗର ଉପଖଣ୍ଡରୁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ବିଭିନ୍ନ ବର୍ଗର କଳାକାର ଉପସ୍ଥିତ ରହି ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବ୍ୟସ୍ତ ବହୁଳ ସମୟ ଭିତରୁ ମଣିଷ ଟିକେ ମନକୁ ହାଲକା କରିବା ପାଇଁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆୟୋଜନ କରାଯାଇଥିଲା। ବିଶେଷ ଭାବରେ ଆଇଜିଆଇଟି ସରାଙ୍ଗ, କାମାକ୍ଷାନଗର ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, କାନପୁରା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତିଭା ଦେଖିବାକୁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସମସ୍ତେ ମନଭରି ଏହି ପଥ ଉତ୍ସବକୁ ପାଳନ କରିଛନ୍ତି। ତା ସହିତ ଛୋଟ ଛୋଟ ଶିଶୁ କଳାକାରଙ୍କ ନୃତ୍ୟ ବେଶ୍ ଆକର୍ଷକ ଥିଲା। ଶେଷରେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଅର୍ପିତା ଓ ତାଙ୍କ ଟିମ୍ଙ୍କ ଗୀତରେ ସମସ୍ତେ ବିଭୋର ହୋଇ ନୃତ୍ୟରେ ଦୁଲୁକି ଉଠିଲା କାମାକ୍ଷାନଗର। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।